ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ପରିଚାଳନାରେ ରହିବନି କୌଣସି ପ୍ରତିବନ୍ଧକ। 50 ବର୍ଷ ଯାଏଁ ହେବନି ଆର୍ଥିକ ସମସ୍ୟା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତିଶ୍ରୁତି। ସକାଳୁ ପୀଠର ଉନ୍ନତିକରଣ ନେଇ ସମୀକ୍ଷା। ଭୋର 5:30ଟାରୁ ଖୋର୍ଦ୍ଧା ବରୁଣେଇ ମନ୍ଦିରରେ ବି ରୂପାନ୍ତରଣ ଅନୁଧ୍ୟାନ। ବୁଲି ଦେଖିଲେ ବିକାଶମୂଳକ କାର୍ଯ୍ୟ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ସୀମାନ୍ତରେ ଅନ୍ନଦାତାଙ୍କ ଆନ୍ଦୋଳନ। ଆଜି ଚାଷୀଙ୍କ ମହାପଞ୍ଚାୟତ। ଦିଲ୍ଲୀ ପୋଲିସର ସର୍ତ୍ତମୂଳକ ଅନୁମତି। ରାମଲୀଳା ମଇଦାନରେ 5000 ଚାଷୀଙ୍କୁ ନେଇ ହେବ ସମାଗମ। ଟ୍ରାକ୍ଟର କିମ୍ବା ଟ୍ରକ୍ ନେଇ ଆସିବାକୁ ମନା। ଦିଲ୍ଲୀ ଦିନ 11ଟାରୁ ଅପରାହ୍ନ 2ଟା ଯାଏଁ ଚାଲିବ ମହାପଞ୍ଚାୟତ। ଗାଜା ଉପରେ ଇସ୍ରାଏଲର ପୁଣି ଜୋରଦାର ହମଲା। ରାଫା ସୀମାନ୍ତ ସହାୟତା କେନ୍ଦ୍ର ଉପରେ ଆଇଡିଏଫ୍ ଯବାନଙ୍କ ଆକ୍ରମଣ। 12ରୁ ଅଧିକ ପାଲେଷ୍ଟିନୀୟ ନାଗରିକଙ୍କ ମୃତ୍ୟୁ। ଜାତିସଂଘର ବଣ୍ଟନ କେନ୍ଦ୍ରକୁ ଟାର୍ଗେଟ। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 31,000ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମା ମାଡ଼। କାମାକ୍ଷାନଗର ଥାନା ସାଇ ବିହାର ଲେନ୍ର ଘଟଣା। ପେଟ୍ରୋଲ ପକାଇ ଜାଳିଦେଲେ ପିକଅପ୍ ଭ୍ୟାନ୍। ଦାମୀ ଫର୍ଚ୍ୟୁନର ବି କ୍ଷତିଗ୍ରସ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୋମା ମାଡ଼ର କାରଣ ଅସ୍ପଷ୍ଟ। କିଏ ଓ କାହିଁକି ଭିଆଇଲା ଲଙ୍କାକାଣ୍ଡ, ପୋଲିସର ତଦନ୍ତ। ଆଜି ବିଶ୍ୱ କିଡନୀ ଦିବସ। କିଡନୀ ରୋଗୀଙ୍କ ପାଇଁ ବରଦାନ ସାଜିଛି ଏସ୍ସିବି। ପ୍ରାଥମିକ ଚିକିତ୍ସା ଠାରୁ ଅସ୍ତ୍ରୋପଚାର ମାଗଣାରେ ମିଳୁଛି ସେବା। ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଅତ୍ୟାଧୁନିକ ସ୍ଲେଡ୍ ମେସିନ୍। ପ୍ରତି ମାସରେ 2300ରୁ ଅଧିକ ରୋଗୀଙ୍କର ହେଉଛି ଡାୟାଲିସିସ୍। ଆଜିଠୁ ରାଜ୍ୟରେ ଖରା ଛାଇର ଖେଳ। ସକ୍ରିୟ ହେବ ପଶ୍ଚିମା ଝଡ଼। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ସତର୍କତା। କାଲିଠୁ ସାରା ରାଜ୍ୟରେ ହୋଇପାରେ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ।